ଯାହା ହଉ, ଏ କାର୍ଯ୍ୟଟି ଆମେ 3 ବର୍ଷ ହେଲା ଯାଇପାରିନଥିଲେ କେହି ଲୋକ। ଏ ବର୍ଷ ଆମର ନବୀନ ସରକାରଙ୍କ ନେତୃତ୍ୱରେ ଆମେମାନେ ବୟସ୍କ ଲୋକ ସବୁ ଯାଉଛୁ, ବହୁତ ଖୁସି। ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସକାଳୁ ଆସିଲୁ, ସକାଳେ ଚାହା ଜଳଖିଆ ଟିଫିନ୍ ଦେଲେ। ବର୍ତ୍ତମାନ 12ଟା ବେଳେ ଆମକୁ ଭାତ ଡାଲି ତରକାରୀ ଇତ୍ୟାଦି ଦେଲେ। ବର୍ତ୍ତମାନ ଆମକୁ ଛାଡ଼ିବାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆସି ବର୍ତ୍ତମାନ ସୂଚନା ଭବନଠାରେ ପହଞ୍ଚି ଯିବା ପାଇଁ ଆମେ ରେଡ଼ି ହେଲୁ। ଆଉ ଆମେମାନେ ଏଥିରେ ବହୁତ ଖୁସି, ନବୀନ ବାବୁଙ୍କ କାର୍ଯ୍ୟ ଉପରେ ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ଜିଲ୍ଲାପାଳଙ୍କୁ ଜୟ।
ପ୍ରଶାସନ ଭଲ କରିଛନ୍ତି, ସରକାର ଆଣିକି ଯାଉଛନ୍ତି, ବହୁତ ଭଲରେ ଆମକୁ ଆଣିଛନ୍ତି, ଦେଖାଉଛନ୍ତି ଭଲ। କିନ୍ତୁ ସୁବିଧା ଆମେ କେଉଁ ଏ ବୟସରେ ଦେଖିପାରିଥାନ୍ତୁ କେଉଁଆଡ଼େ, ଆଉ ଭଗବାନଙ୍କ କୃପାରୁ ଆମେ ଦେଖୁଛୁ। ନବୀନ କେତେ ଭଲ ଦୀର୍ଘାୟୁ ଥାଉ, ନବୀନ କେତେ ଭଗବାନ ଭଲରେ ରଖିଥାନ୍ତୁ, ଆମ ଆୟୁଷ ତ ନବୀନ ରହୁ, ସେମିତି ବଞ୍ଚିତ ହେଇଛି, ତା ଯୋଗୁଁ ଆମେ ଦେଖୁଥାଉ।
ଏଠି ବହୁତ ବ୍ୟବସ୍ଥା କରିଛନ୍ତି ନବୀନ ପଟ୍ଟନାୟକ। ଏଠି ଖା ପିଇବା, ସକାଳେ ଜଳଖିଆ ଦେଲେ, ଉପମା ଦେଲେ, ତରକାରୀ ଦେଲେ, ଆହୁରି ଏଥିରେ ଭାତ ଡାଲମା ତରକାରୀ ସବୁ ଏଠି ଖାଇବାକୁ ଦେଇଛନ୍ତି, ଅନ୍ନ ଖାଇବାକୁ ଦେଲେ। ତାପରେ ଏଇଠୁ ଯିବୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବାରାଣସୀ ଯିବୁ। ଏଇ ସମୟରେ ଆମେ ତ ବୁଢ଼ୀ ମଣିଷ ହେଲୁ, ଆଉ 60 70 ହେଲା, ଆଉ ଏଇ ସମୟରେ ତ ଯାଇପାରିନଥାନ୍ତୁ। କିନ୍ତୁ ତାକୁ ଧନ୍ୟବାଦ, ସେ ଯାହା କରିଛନ୍ତି ଖୁବ୍ ଭଲ କରିଛନ୍ତି।
ଆଜି ଯେଉଁ ବରିଷ୍ଠ ତୀର୍ଥଯାତ୍ରା ଯୋଜନା ମାନେ ବୟସ୍କଙ୍କ ପାଇଁ ଯେଉଁ ସରକାର ନବୀନ ବାବୁ ଯେଉଁ ଚିନ୍ତାଧାରା ପରିକଳ୍ପନା କରିଥିଲେ, ଆଜି ସାକାର ହେଇଛି। ଏବଂ ଆଜି ଦ୍ୱିତୀୟ ଥର ଭାବେ କୋଭିଡ଼ ଯେଉଁ କଟକଣା ଭିତରେ ଯାଇପାରିନଥିଲେ, ଆଜି ଯାଉଛନ୍ତି। ଯେଉଁ ଆମ ସମ୍ମାନୀୟ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ ତିନି ଜଣଙ୍କର ଯେଉଁ କୋଅପରେଟିଭ୍ ପ୍ରଶାସନର ଯେଉଁ ଦାୟିତ୍ୱ ଅଛି, ପୁରା ଫୁଲଫିଲ୍ ଭାବେ ଅତି ସୁନ୍ଦର ଭାବେ ପରିଚାଳନା ଚାଲିଛି। ଏଠୁ ଯେଉଁମାନେ ଆସିଲେ, ମୋ ପଞ୍ଚାୟତର ଯେଉଁ ବଡ଼ ଭାଇକି ମୁଁ ଆଣିକି ଆସିଛି ସାଙ୍ଗରେ ଏବଂ ଆମ ପଞ୍ଚାୟତର ଯେଉଁ ଲୋକମାନେ ଆସିଛନ୍ତି ବହୁତ ଖୁସି ଏବଂ ସବୁ ବିଧିବଦ୍ଧ ଭାବରେ ତାଙ୍କର ଚା ଜଳଖିଆ ଆଉ ଦ୍ୱିପହର ଖାଦ୍ୟ ମିଲ୍ ଏବଂ ପରିଚାଳନା ଅତି ସୁନ୍ଦର ଭାବେ ମାନେ ଚାଲିଛି। ମୁଖ୍ୟତଃ ଆମ ଖୋର୍ଦ୍ଧା ଜିଲ୍ଲା ତରଫରୁ ଯେଉଁ ପ୍ରଶାସନ ଯେଉଁ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କ ବିଧିବଦ୍ଧ ଭାବେ ଯେଉଁ ଦାୟିତ୍ୱ ବଣ୍ଟାଯାଇଛି, ସମସ୍ତେ ବିଧିବଦ୍ଧ କାମ କରୁଛନ୍ତି ଏବଂ ବହୁତ ଖୁସି। ଯାହାକି ପିଲାଟିଏ ଜନ୍ମ କଲେ, ବାପା ମା' ଜନ୍ମ କରିଛନ୍ତି, ଅନ୍ତିମ ବେଳାରେ ସେମାନେ ତୀର୍ଥ ଟିକେ ଭ୍ରମଣ କରିପାରୁନାହାନ୍ତି ଏତେ ପଇସା ଖର୍ଚ୍ଚ କରିକି। କିନ୍ତୁ ସମ୍ମାନନୀୟ ଆମର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଏମାନଙ୍କର ଯେଉଁ ପରିକଳ୍ପନା ହେଇଛି ସରକାରଙ୍କର, ସେଥିରେ ଏଇ ଯେଉଁ ବରିଷ୍ଠ ନାଗରିକ ଅନ୍ତିମ ବୟସରେ ପୁଅମାନେ ଯେଉଁଠି ପଚାରୁନାହାନ୍ତି, ସେମାନେ ବୁଲିବାକୁ ସୁଯୋଗ ପାଇପାରୁଛନ୍ତି। ଏଇଟା ଆନ୍ତରିକ ଶୁଭେଚ୍ଛା ଏବଂ ଅତି ଉଚ୍ଚକୋଟୀର ମାନର ଚିନ୍ତାଧାରା ନବୀନ ବାବୁଙ୍କର। କିନ୍ତୁ ଏହା ବହୁତ ଖୁସି ଏବଂ ଜିଲ୍ଲା ପ୍ରଶାସନ ଯେଉଁ ପରିକଳ୍ପନା ବହୁତ ଖୁସି ଏବଂ ଯେଉଁମାନେ ଆସିଛନ୍ତି ବୟସ୍କ ମଉସା ମାଉସୀମାନେ ଅତି ଆନନ୍ଦିତ, ତାଙ୍କ ମୁହଁରେ ହସର ସୁଆର ଫୁଟି ଚାଲିଛି ଏବଂ ସେମାନେ ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ସେମାନେ ଭଲରେ ଯାଆନ୍ତୁ, ଭଲରେ ପୁଣି ଗାଁକୁ ଫେରି ଆସନ୍ତୁ, ଏତିକି ଚିନ୍ତା।